ଓଲଟିଲା ସୁରତ ଫେରନ୍ତା ବସ୍। ନାଗପୁର ଅମରାବତୀ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବାର ସୂଚନା ମିଳୁଛି। ଗଞ୍ଜାମ ଜିଲ୍ଲାକୁ ଆସୁଥିବା ଗୁଜୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଏ ବସ୍ ଫେରୁଥିଲା ଗଞ୍ଜାମକୁ। ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି ଏବଂ ପୁଣି ଓଲଟିଲା ସୁରତ ଫେରନ୍ତା ବସ୍। ଗତକାଲି କନ୍ଧମାଳର କଳିଙ୍ଗା ଘାଟିରେ ଏକଥା ଆସିଥିଲା ଏବଂ ନାଗପୁର ଅମରାବତୀ ଜାତୀୟ ରାଜପଥରେ ମଧ୍ୟ ଗୋଟିଏ ବସ୍ ଓଲଟି ପଡ଼ିଥିବାର ଯାହା ଖବର ଆସୁଛି ଏବଂ ଏଥିରେ ମଧ୍ୟ 5 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ଆସୁଛି। ଏବଂ ଇଏ ମଧ୍ୟ ଗୁଜୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଜିଲ୍ଲାକୁ ଆସୁଥିଲା। ଲଗାତାର ଧରିକି ସୁରତରୁ ଫେରୁଥିବା ଗଞ୍ଜାମ ପ୍ରବାସୀମାନଙ୍କୁ ଯେ ବସ୍ ଫେରୁଛି, ଲଗାତାର ଦୁର୍ଘଟଣା ସମ୍ମୁଖୀନ ହେଉଥିବା ଖବର ଆସୁଛି। ଗତକାଲି ଏଭଳି ଏକ ଘଟଣା ଘଟିଥିଲା ଓଡ଼ିଶାର କଳିଙ୍ଗା ଘାଟିରେ ଏବଂ ଆଜି ଅମରାବତୀରୁ ମଧ୍ୟ ଆସୁଛି। ଏବଂ ଯଦି କୁହାଯାଇପାରିବ, ଇଏ ଦୁଇଟି ନୁହେଁ, ତୃତୀୟ ଘଟଣା ମଧ୍ୟ ଆଜି ସକାଳେ ପୁଣି ହେଇଛି। ସୁରତ ଫେରନ୍ତା ବସ୍ ପୁଣି ଓଲଟିଛି କଳିଙ୍ଗା ଘାଟିରେ।